ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ସିଲେଇ ବ୍ଲଗ୍ ଅଛି, ବ୍ଲଗ୍ ନାହିଁ ତ ସିଲେଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି କେଉଁ ଟପିକ୍ରେ ଅଛି। ତ ହଁ, ମୁଁ ଆଜି ବ୍ଲଗ୍ କିଛି କରିନାହିଁ। ତ ଆଜି ହେଉଛି ବ୍ଲାଉଜ୍ର ଗୋଟେ ଡିଜାଇନ୍ ଆମେ ଦେଖିବା, ହେଲା। ମୁଁ ବେଶୀ ବି କଷ୍ଟ ଆଣିନି, ଯେଉଁଟାକି ସିମ୍ପଲ୍ ୱେରେ ଆମେ କେମିତି ବ୍ଲାଉଜ୍ର ଗୋଟେ ଗୋଟେ ଡିଜାଇନ୍, ନୂଆ ଡିଜାଇନ୍ ବନେଇ ପାରିବା, ତ ସେଇ ପ୍ରୋସେସ୍ଟା ଆମେ ଦେଖିବା ସାଙ୍ଗମାନେ ଆଜି। ତ ଜାଣିନି ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍, ମାନେ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ନା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ଯେତେବେଳେ ପହଞ୍ଚିବ, ନୋଟିଫିକେସନ୍ ଆସିବ, ତ ସେତେବେଳେ ଆପଣମାନେ କ୍ଲିକ୍ କରିକି ପ୍ରଥମେ ଦେଖିପାରିବେ, ବୁଝିଲେ? ତ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, କିଛି କମେଣ୍ଟ କଥା କହୁଛି ମୁଁ। ଯିଏକି ଦିଦିମାନେ କିଛି ଅଛନ୍ତି, ଯିଏକି ରେଗୁଲାର ମୋତେ ଭଲ ଭଲ କମେଣ୍ଟ ଦିଅନ୍ତି, ଆଉ ସେମାନଙ୍କ କମେଣ୍ଟରେ ମୋତେ ବି ଟିକେ ସାହସ ମିଳେ କି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ନହେଲେ ଏବେ ଯେମିତି ଭ୍ୟୁଜ୍ ଡାଉନ୍ର ପ୍ରୋବ୍ଲେମ୍ ଚାଲିଛି ନା, ତ ଟୋଟାଲି ସାଙ୍ଗମାନେ ଭିଡ଼ିଓ କିଛି ବନେଇବାକୁ ଇଚ୍ଛା ବି ହେଉନି। ତାପରେ ବି ମୁଁ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି, ଏଇଥିପାଇଁ କି କିଛି ଜଣ ଦିଦି ଅଛନ୍ତି ଯିଏକି ମୋତେ ବହୁତ ଭଲ ପାଆନ୍ତି, ତ ସେଇମାନଙ୍କ ପାଇଁ ତ ମୁଁ ଚାହିଁଲି କି ନାଇଁ, ମୁଁ ରେଗୁଲାର ଭିଡ଼ିଓ ଆଣିବି ବୋଲି। ଏମିତି ହେଉଛି କଥା। ତ ଆଜି ଗୋଟେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଦେଖିବା। ବହୁତ ସହଜ ପ୍ରୋସେସ୍, ବାକି ଲେସ୍ ଅଧିକ ଲାଗିଛି, ତା ସହିତ ଟିକେ ଡିଜାଇନ୍ ହେଇଛି। ତ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖିଲେ ଆରାମସେ ଜାଣିପାରିବେ। ତ ଭାବୁଛି ଆପଣମାନଙ୍କର ବହୁତ କାମରେ ଆସିବ। ବାକି 36 ସାଇଜ୍ରେ ଆମେ ସେଇଟା ବନେଇବା ଆଜି। 36 ସାଇଜ୍ରେ ନା, ସେ ଯେଉଁ କେତେ ସୋଲ୍ଡର ନେବା, କେତେ ଆର୍ମ ହୋଲ୍ ନେବା, ଚେଷ୍ଟ କେତେ ନେବା, ତ ସବୁକିଛି ମୁଁ ସେଥିରେ ବି କହିଦେବି ବ୍ୟାକ୍ ସାଇଡ଼୍ରେ, ବୁଝିଲ? ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଦେଖିଦେବା, ତାପରେ ଆପଣମାନେ କହିବେ କେମିତି କ'ଣ ହେଇଛି ବ୍ଲାଉଜ୍ ଡିଜାଇନଟି, ବୁଝିଲେ?
ସାଙ୍ଗମାନେ, ମୁଁ ଏବେ କପଡ଼ାଟା କାଟି ନେଇଛି, କେବଳ ଆପଣମାନଙ୍କୁ ମେଜରମେଣ୍ଟ ନେଇକି ଦେଖେଇଦେବି। ମୁଁ ଅସ୍ତ୍ର କପଡ଼ା ବି କାଟି ସାରିଛି। ତ ଏଇଟା ହେଉଛି ମୋର 36 ସାଇଜ୍ର ସାଙ୍ଗମାନେ ବ୍ଲାଉଜଟା, ଯେ ବ୍ୟାକ୍ ସାଇଡ଼୍ଟା ମୁଁ କଟିଂ କରିବି। ସେଥିପାଇଁ ମୁଁ ସୋଲ୍ଡର ରଖିଛି 5.5 ଇଞ୍ଚ, ତଳକୁ ଡାଉନ୍ କରିଛି 6.5 ଇଞ୍ଚ, ମାନେ ଆର୍ମ ହୋଲ୍ ପାଇଁ ତା ଦେହରେ ହାଫ୍ ଇଞ୍ଚ ଡାଉନ୍ କରିଥିଲି ମୁଁ। ଏବେ ମୁଁ ନେଇଛି ଚେଷ୍ଟ। ଚେଷ୍ଟ ହେଲା ଆମର 36 ସାଇଜ୍। 36କୁ ଚାରି ଭାଗରୁ ଭାଗେ ଗଲେ ହେଲା 9। ମୁଁ 9ରେ ଏମିତି ମାର୍କ କରିବି। ତାପରେ 2 ଇଞ୍ଚ ସିଲେଇ ପାଇଁ ମୁଁ ଏକ୍ସଟ୍ରା ନେଇ ନେଇଛି। ତାପରେ ଯିବା ଆମେ କମର ପାଖକୁ। କମର ଅଛି ମୋର 30, ତ 30କୁ ଚାରି ଭାଗରୁ ଭାଗେ କଲେ 7.5 ପଡ଼ିବ। ତ 7.5ରେ ଗୋଟେ ମାର୍କ କରିଛି ମୁଁ। 1 ଇଞ୍ଚ ନେଇଛି ମୁଁ ଟକ୍ସ ଦେବା ପାଇଁ, ଆଉ 2 ଇଞ୍ଚ ଆମର ସିଲେଇ ପାଇଁ ଯିବ। ଟକ୍ସ ପାଇଁ ନେବା ଆମେ ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ, ଉପରକୁ ନେବା 4.5 ଇଞ୍ଚ। ତ ଆମର ହେଇଗଲା ବ୍ୟାକ୍ ସାଇଡ଼୍ର ମାର୍କିଂ। ଏବେ ଯିବା ଡିଜାଇନ୍ ପାଖକୁ। ମୁଁ ଡିଜାଇନଟା ଆପଣମାନଙ୍କୁ ଭଲସେ କହିଦେବି ସାଙ୍ଗମାନେ। ଏମିତି ମୋତେ କିଛି ଜଣ କମେଣ୍ଟ କରିଥିଲେ। ତ ଉପରୁ ନେକ୍ର ବିଡ୍ଥ ନେବା ଆମେ 2 ଇଞ୍ଚ, ତଳକୁ ଆପଣମାନଙ୍କ ହିସାବରେ ଆପଣମାନେ ଯେତେ ଚାହିଁବେ ଲମ୍ବ କରିପାରିବେ। ମୁଁ ଏଠି ନେଇଛି 10.5 ଇଞ୍ଚରେ। ତ 10.5 ଇଞ୍ଚରେ ଏଠି 2.5 ଇଞ୍ଚରେ ମୁଁ ମାର୍କ କଲି। 2.5 ଇଞ୍ଚରେ ମାର୍କ କଲା ପରେ ଏମିତି ଗୋଟେ ସିଧା ଗାର ଫାଷ୍ଟ ମୁଁ ଟାଣିଦେଲି, ହେଲା। ତ ଟାଣି ସାରିଲା ପରେ ଆଉ କିଛି ଡିଜାଇନ୍ ଆମେ ଗୋଲ ଡିଜାଇନ୍ ଆଜି କରିବାନି, ଆଉ କିଛି ଅଲଗା ଡିଜାଇନ୍ କରିବା। ଏଇଠୁ ଆପଣମାନେ ନେବେ 3 ଇଞ୍ଚ, ହେଲା। ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲିନି, ବଟ୍ ଏପଟରୁ ଆଣିବା ଏମିତି, ହେଲା। ମୁଁ ଯେମିତି ସେପ୍ରେ ନେଉଛି ଦେଖିବେ। ସେଇଠି ନେଲା ପରେ ଏମିତି ଗୋଟେ କୋଣ ବାହାର କରିବା। ଆଉ ଏପଟରୁ ନେବା, ମୁଁ କହିଥିଲି 3 ଇଞ୍ଚ। 3 ଇଞ୍ଚରୁ 1 ଇଞ୍ଚ ଏପଟିକି ଆମେ ନେଇକି ଯେଉଁଠି ଚିହ୍ନ ଆମର ଶେଷ ହେଇଥିବ, ସେଇଠି ହିଁ ଗାର ଦେବା। ଗାର ଦେଇ ସାରିଲା ପରେ ଆମେ ସେଇଠୁ ଗୋଟେ ଗୋଲ ସେପ୍ରେ ଏମିତି ବୁଲେଇଦେବା। ଯଦି ଏଇଟା ନାହିଁ, ଗୋଟେ ପ୍ଲେଟ୍ ସାହାଯ୍ୟରେ ବି ଗୋଟେ ଗୋଲ ପ୍ଲେଟ୍ ନେଇ ଆସିକି ବସେଇ ଦେଇକି ତାକୁ ଚିହ୍ନ ଦେଇଦେବେ, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ଗୋଟେ ଡିଜାଇନ୍ ହେଇଗଲା ସାଙ୍ଗମାନେ। ଏଇଟା ଥରେ କଟିଂ କରିକି ଦେଖିବେ, ବହୁତ ସୁନ୍ଦର ଲାଗିବ। ଏବେ ମୁଁ କେବଳ ଅସ୍ତ୍ରଟାକୁ ହିଁ କଟିଂ କରିବି। ଯେଉଁ ଚିହ୍ନ ଦେଲି, ମାନେ ମେନ୍ କପଡ଼ାଟା ରଖିବି, ହେଲା। ଅସ୍ତ୍ରଟାକୁ ଯେଉଁ ଡିଜାଇନରେ ମୁଁ କଟିଂଟା ଚିହ୍ନଟା ଦେଇଥିଲି, ସେଇ ଡିଜାଇନରେ ହିଁ ମୁଁ କଟିଂଟା କରିଦେବି। ତ ଭିଡ଼ିଓଟାକୁ ସାଙ୍ଗମାନେ ଶେଷ ଯାଏ ଦେଖିବେ। ଭଲ ଡିଜାଇନଟେ ଅଛି, ସିମ୍ପଲ୍ ଅଛି, ଆପଣମାନଙ୍କୁ ସହଜ ହେବ ବନେଇବା ପାଇଁ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ହେବ। ତ ଦେଖିପାରୁଥିବେ ଇଏ ଡିଜାଇନଟା। ତ ଏଇଟା ଗୋଟେ ନୂଆ ଡିଜାଇନ୍ କି ନାହିଁ, ମୋତେ କମେଣ୍ଟ କରି କହିବେ। ଏବେ ମେନ୍ କପଡ଼ା ନେଇ ଆସିବା। ମେନ୍ କପଡ଼ାର ଓଲଟା, ମାନେ ଉପର ସାଇଡ଼୍ରୁ ଆମେ ଅସ୍ତ୍ରଟାକୁ ପକାଇବା। ପକାଇ ସାରିଲା ପରେ ପିନ୍ ଫିକ୍ସ କରିଦେବା। ଆମର ୟା ଦେହରେ ପାଇପିନ୍ ବସେଇବାର ନାହିଁ। ଯଦି ପାଇପିନ୍ ବସେଇବାର ଥାନ୍ତା, ତାହେଲେ ଆମେ ଭିତର ପଟରୁ, ମାନେ ଓଲଟା ସାଇଡ଼୍ରୁ ହିଁ ସିଲେଇଟା କରିଥାନ୍ତେ। ଯେହେତୁ ଆମର ପାଇପିନ୍ ବସେଇବାର ନାହିଁ, ତ ସେଥିପାଇଁ ଏମିତି ଉପର ସାଇଡ଼୍ରୁ ଆମେ ଅସ୍ତ୍ରଟାକୁ ପକାଇ ଦେଇକି ଏମିତି ଅସ୍ତ୍ର କପଡ଼ା ରଖି ସାରିଲା ପରେ ତାକୁ ଆମେ ପିନ୍ ଦ୍ୱାରା ସେଟ୍ କରିଦେବା। କାରଣ ପିନ୍ ଦ୍ୱାରା ସେଟ୍ କରିଦେଲେ ଆମର ସିଲେଇଟା ଠିକ୍ଠାକ୍ ଆସେ। ଯେହେତୁ ଏଇଟା ଖସରା କପଡ଼ା ନା, ସେଇଥିପାଇଁ ଯେମିତି ଡିଜାଇନ୍ରେ ଆମର ହେଇଛି, ସେମିତି ଡିଜାଇନ୍ରେ ହିଁ ଆମକୁ ସିଲେଇଟା ପକାଇବାକୁ ପଡ଼ିବ। ବାକି ଦୁଇ ପଟର ଯେଉଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି କୋଣଟା ନେଇଥିଲି ସିଧା ଗାର, ତ ସେଇ କୋଣ ପାଖରେ ଛୁଞ୍ଚିଟାକୁ ଷ୍ଟପ୍ କରିବେ। ସେ ଛୁଞ୍ଚିଟା ଭିତରକୁ ରହିବ। ରହିଲା ପରେ କପଡ଼ାଟାକୁ ଏମିତି ବୁଲେଇ ଆଣିବେ। ଏମିତି ଭାବରେ ଲାଷ୍ଟ ଯାଏ ସିଲେଇ କରି ଆଣିବେ। ଆଣି ସାରିଲା ପରେ ଯେଉଁ ମେନ୍ କପଡ଼ା ଆମର ବାକି ରହିଥିଲା, ତାକୁ ଆମେ କଟିଂ କରିକି ମାନେ ବାହାର କରିଦେବା। ହେଲା, ମୁଁ କହିଦେଉଛି ପାଟିରେ ସାଙ୍ଗମାନେ, ହେଲେ ମାନେ ମୁଁ ପାଟିରେ କହିଦେଉଛି ସ୍ପିଡ଼ରେ, କିନ୍ତୁ ଭିଡ଼ିଓଟା ଟିକେ ସ୍ଲୋଲି ଚାଲିଛି। ତଥାପି ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଆମେ କଟିଂ କରିସାରିଲା ପରେ ନା ଛୋଟ ଛୋଟ କଟ୍ ଲଗେଇଦେବା। ତ ଯେଉଁ କଟ୍ଟା ଲଗେଇବେ ସାଙ୍ଗମାନେ, ମନେ ରଖିଥିବେ ଯେମିତି ସିଲେଇ ଉପରେ ନ ଲାଗେ। ସିଲେଇ ଉପରେ ଲାଗିଲେ କଟ୍ଟା ଆର ପଟରୁ ଫାଟିଯିବ। ତ ସେଥିପାଇଁ ଯେଉଁ କଟ୍ଟା ଲଗେଇବା, ବିଶେଷ କରି ଯେଉଁ କୋଣ ଦୁଇଟା ବାହାରିଛି, ସେଇଠି ତ ପ୍ରଥମେ ଲଗେଇବେ ମନେ କରିକି, ନହେଲେ ଏଟାକୁ ଆମକୁ ଅପୋଜିଟ୍ ସାଇଡ଼୍କୁ ମାନେ ପଲଟେଇବା ପାଇଁ ସୁବିଧା ହେବନି। ପିନ୍ କାଟିଦେଲେ, କାଟି ସାରିଲା ପରେ ତାକୁ ଅପୋଜିଟ୍ ସାଇଡ଼୍କୁ ମାନେ ଭିତର ପଟକୁ ଫୋଲ୍ଡ କରିଦେଲେ ଅସ୍ତ୍ର କପଡ଼ାଟାକୁ। ଫୋଲ୍ଡ କରିସାରିଲା ପରେ ତାକୁ ଆମେ ଧାରରେ ଗୋଟେ ଗୋଟେ ପୁଣି ସିଲେଇ ପକାଇ ଆଣିବା। ଦେଖିପାରୁଥିବେ ଆମର କେମିତି ଫୋଲ୍ଡ ହେଇଯାଇଛି। ତ ତାପରେ କ'ଣ କରିବା, ସେମିତି ଆସ୍ତେ ଆସ୍ତେ ତାକୁ ଠିକ୍ ଠାକ୍ କରିକି ସାଇଜ୍ କରିକି ରଖିକି ଆମକୁ ଫାଷ୍ଟରୁ ଲାଷ୍ଟ ଯାଏ ଯେମିତି ଡିଜାଇନଟା ହେଇଛି, ସେମିତି ପ୍ରୋସେସ୍ରେ ଆମେ ସିଲେଇ କରିକି ନେବାର ଅଛି। ଏବେ ତ ସାଙ୍ଗମାନେ ଆପଣମାନେ ଜାଣିଛନ୍ତି, ତ ଡିଜାଇନଟା ସରିଲା ପରେ ଆମେ ଅସ୍ତ୍ରଟାକୁ ବ୍ଲାଉଜ୍ ସହିତ ମାନେ କପଡ଼ା, ମେନ୍ କପଡ଼ା ସହିତ ଆଟାଚ୍ କରନ୍ତି। ତ ଏମିତି ଓଲଟା ସାଇଡ଼୍କୁ ନେଇ ଆସିବା। ତାକୁ ଆମେ କ'ଣ କରିବା ନା କପଡ଼ା ଆମେ ଅଠା ଦେଇକି ସାଙ୍ଗମାନେ ଆପଣମାନେ ଆଟାଚ୍ କରିପାରିବେ, ନହେଲେ ସିଲେଇ ଦେଇକି ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅଠା ଦେଲେ ଟିକେ ଜଲ୍ଦି ହେବ, ସିଲେଇ ଦେଲେ ଟିକେ ଲେଟ୍ ହେବ। ମୁଁ କିନ୍ତୁ ସବୁବେଳେ ୟୁଜ୍ କରେ, କ'ଣ କରେ ନା ମୁଁ ସିଲେଇ ହିଁ କରେ, କେବଳ ଅଠା ଦିଏ ନା। ଅଠା ବେଳେବେଳେ ଯେତେବେଳେ କାମ ଅଧିକ ଜାମ୍ ଥାଏ, ସେତେବେଳେ ମୁଁ ଅଠା ହିଁ ଦିଏ। ତ ଏମିତି ଭାବେ ଆମେ କ'ଣ କରିବା ନା ଫାଷ୍ଟ ଆମେ ଅସ୍ତ୍ରଟାକୁ କପଡ଼ା ସହିତ ଆଟାଚ୍ କରିସାରିଲା ପରେ ବାକି ବଳକା କପଡ଼ା ଗୁଡ଼ିକ ଯେଉଁ ସାଇଡ଼୍ ସାଇଡ଼୍ରେ ବାହାରିଥିବ, ତାକୁ ଆମେ କଟିଂ କରିକି ବାହାର କରିଦେବା।
ଏବେ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ଯାଏ ଦେଖିଲେ ତ କେମିତି କ'ଣ ଲାଗୁଛି ଡିଜାଇନଟା? ଆଉ ବହୁତ ସହଜ ଲାଗୁଛି କି ନାହିଁ, କମେଣ୍ଟ କରି ନିଶ୍ଚିତ ଭାବେ କହିବେ, ବୁଝିଲେ କି? ସେ ବ୍ଲାଉଜର ଡିଜାଇନଟା ଆପଣମାନେ ଆଗରୁ କେବେ ଟ୍ରାଏ କରିଥିଲେ କି ନାହିଁ? ବାକି ଯଦି କରିଥିଲେ କମେଣ୍ଟ କରି କହିବେ, ହଁ କହିବେ, ଯଦି ନ କରିଥିଲେ ନା କହିବେ। ଆଉ ଏତେ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି କିଛି କଥା ଆଜି ମାଇଣ୍ଡକୁ ଆସୁନି, ନହେଲେ ଆପଣମାନେ ଜାଣିଥିବେ କି ମୁଁ କେତେ ଗପୁଡ଼ିଟା, ବୁଝିଲେ? ଗୋଟେ ଗୋଟେ ଭିଡ଼ିଓ ଏଣ୍ଡ ହେଇଯାଏ ମୁଁ ଆପଣମାନଙ୍କ ସହିତ କଥା ହେବାରେ, ମାନେ କେତେ ଟାଇମ୍ ପଳେଇଯାଏ ମୋତେ ଜଣାପଡ଼େନି। ବଟ୍ ଆଜି କିଛି ମାଇଣ୍ଡକୁ କଥା ଆସୁନି, କାହିଁକିନା ଆଜି ମାଇଣ୍ଡଟା ଟିକେ ଠିକ୍ ନାହିଁ, ସେଥିପାଇଁ ମାଇଣ୍ଡକୁ କିଛି କଥା ଆସୁନି। ତ ସେଥିପାଇଁ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିଦେଉଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ, ବୁଝିଲେ? ତ ଦେଖା ହେବା ଏମିତି ଗୋଟେ ଆଉ ଗୋଟେ ସିଲେଇ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା।